ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ଆପଣଙ୍କୁ ଆଜି ଗୋଟେ ଚିତ୍ର ଦେଖାଉଛି। ଏଇ ଜାଗାଟି ହେଉଛି ଆମର ବଜାର ଠାରୁ ଉମାଦେଇକି ଯାଇଥିବା ମଝିରେ ଗୋଟେ ପୋଖରୀ ପଡ଼ୁଛି, ଯେଉଁଟାକି ଏଇ ଦୋସନୀ ସାହି, ବ୍ରାହ୍ମଣ ସାହି ଠାରୁ ଆରମ୍ଭ କରି ସମସ୍ତେ ଆ ଉପରେ ଡିପେଣ୍ଡ କରନ୍ତି। ଏବଂ ଆମର ବର୍ତ୍ତମାନ ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ତାକୁ ଅନୁସରଣ କରି ପ୍ରଧାନମନ୍ତ୍ରୀ ମୋଦିଜୀ ବର୍ତ୍ତମାନ ବି ଚାଲୁ ରଖିଛନ୍ତି। କିନ୍ତୁ ଆମର ଖଣ୍ଡପଡ଼ାରେ କିଭଳି ସ୍ୱଚ୍ଛ ଭାରତର ନମୁନା ଆପଣମାନେ ନିଜେ ଦେଖନ୍ତୁ। କାରଣ ଆପଣ ଦେଖୁଥିବେ, ଗ୍ରାମାଞ୍ଚଳରେ ବର୍ତ୍ତମାନ ଅମୃତ ସରୋବର ଖୋଳାଯାଉଛି, ସୌନ୍ଦର୍ଯ୍ୟକରଣ ଏବଂ ଲୋକମାନଙ୍କୁ ସଚେତନ ନିମନ୍ତେ ସୁନ୍ଦର ପୋଖରୀମାନ ଖୋଳାଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ସାଙ୍କସନ୍ କରି। କିନ୍ତୁ ଏଇଟା କ'ଣ ଏନ୍ଏସିର ଏଇ ଲୋକମାନେ କ'ଣ ଏଇ ସେବା ପାଇବାକୁ ଯୋଗ୍ୟତା ନୁହଁ? ଆପଣ ନିଜେ ଦେଖନ୍ତୁ ଏଇ ପୋଖରୀ କି ଭଳିଆ ଦେଖାଯାଉଛି ଏବଂ ଆ ପାଇଁ କ'ଣ ଯୋଜନା ଅଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ପଚାରିବାକୁ ଚାହୁଁଛି ଏବଂ ଆପଣଙ୍କୁ ଆର ଡିଟେଲ୍ସ ମୁଁ ଆପଣଙ୍କୁ ଦେଖାଉଛି, କେଉଁଭଳି ଅବସ୍ଥାରେ ପୋଖରୀଟି ଅଛି ଏବଂ ସ୍ଥାନୀୟ ଲୋକଙ୍କର ମତାମତ କ'ଣ ଅଛି। ଦେଖୁଥିବେ, ବର୍ତ୍ତମାନ ସହରଠାରୁ ଗ୍ରାମାଞ୍ଚଳ, ଆମର ଯେଉଁ ମଶାଣି କହନ୍ତି, ଗାଁ ମଶାଣି ଦେଖିଲେ ସମସ୍ତଙ୍କୁ ଭୟ ଲାଗେ, ତାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ଏଭଳି ପାର୍କ ଭଳିଆ କରାଯାଉଛି, ଯାହାଫଳରେ ଲୋକ ଯାଇକି ସେଠି ସେଲ୍ଫି ବି ନେଉଛନ୍ତି। ଏତେ ସୁନ୍ଦର କରି ଦିଆଯାଉଛି। କିନ୍ତୁ ଏଇଟା ଟାଉନ ଭିତରେ ଏବଂ ଶହ ଶହ ଲୋକ ଉପରେ ଡିପେଣ୍ଡ। କିନ୍ତୁ ଆ ପ୍ରତି ଏଇଭଳି ମନୋଭାବ ଏନ୍ଏସିର କେତେ ଦୂର ଠିକ୍, ଆପଣମାନେ ମୋର ଏ ଭିଡ଼ିଓ ଦେଖିକି ମତାମତ ଦେବାକୁ ଅନୁରୋଧ କରୁଛି। ଏଇଟି ହେଉଛି ଆମର ମୋଚିସିଆଣୀ ପୋଖରୀ, ଯେଉଁଟାକି ଆମର ବଜାର ଠାରୁ ଉମାଦେବୀ ସାହି ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ମଝିରେ ପଡ଼ିଛି ପୋଖରୀଟି। ଦେଖନ୍ତୁ, ତାପରେ ବହୁତ ଏଇ ପାଖାପାଖି ଲୋକ ଡିପେଣ୍ଡ କରନ୍ତି ପୋଖରୀଟି ଉପରେ। ଗାଧା ଗାଧି ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ ଏଇଠି ହୁଏ। ଏଇଠି ଦେଖନ୍ତୁ ବର୍ତ୍ତମାନ ଏଇ ପୋଖରୀର ଅବସ୍ଥା କି। କିନ୍ତୁ ଏଥିପ୍ରତି ଏଇଟା ମଧ୍ୟ ଏନ୍ଏସିରେ ଯାଉଛି। ଏନ୍ଏସି ଆର ଦାୟିତ୍ୱ ତୁଲାଇବା କଥା, ଯେଉଁଟାକି ସେ ତୁଲଉ ନାହିଁ, ଯାହାଫଳରେ କିଭଳି ପରିସ୍ଥିତି ଏଇଠି ଦେଖନ୍ତୁ। ଏଠି ଜଣେ ଭାଇ ଗାଧଉଛନ୍ତି। ଏପଟ ସାଇଡ଼ରେ କଦଳୀ ପଟକା ଠାରୁ ଆରମ୍ଭ କରିକି ନଡ଼ାରେ ମୂର୍ତ୍ତି ଯେଉଁ ତିଆରି ହୁଏ, ସେଗୁଡ଼ା ସବୁ ପଡ଼ି କେମିତି ପୋଚ ହେଇକି ପଡ଼ିଛି ଦେଖନ୍ତୁ। ଆ ଭିତରେ ଲୋକ ଆମର ଗାଧେଇବେ ଏନ୍ଏସିର। ଏଥିରେ ରୋଗ କିଣିବା ଛଡ଼ା ଅନ୍ୟ ଚାରା କିଛି ନାହିଁ। ଦେଖନ୍ତୁ, ଏଠି ଜଣେ ଭାଇ ବର୍ତ୍ତମାନ ଗାଧଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ ଭାଇ, ଆପଣଙ୍କ ନାଁଟା କ'ଣ?
ଦନପାଣି ମହାରଣା।
ଆଉ କ'ଣ କହିବେ, ଆପଣଙ୍କର ଏଇ ଯେଉଁ ପୋଖରୀ ସବୁଦିନ ଗାଧେଇ ଆସୁଛନ୍ତି?
ଆଜ୍ଞା, ସବୁଦିନ।
ଏ ବର୍ତ୍ତମାନ ଏଇ ଯେଉଁ ପୋଖରୀର ଯେଉଁ ଅବସ୍ଥା ଅଛି, ଆର ଦାୟିତ୍ୱ କିଏ ନେଉଥିଲା, କିଏ ତୁଲେଇବା କଥା?
ଆଜ୍ଞା, ଏନ୍ଏସିଆ ଦାୟିତ୍ୱ ନେଉଥିଲା। ପ୍ରତି ବର୍ଷକୁ 20,000 ଟଙ୍କା ହେଲେ ନିଲାମ କରିକି ନେଇଯାଉଛନ୍ତି। ଏଇ ବର୍ଷ ଆଉ 10 ବର୍ଷ ହେଲା ଏଇ ପୋଖରୀ ନିଲାମ ହେଉଛି କି 50 ବର୍ଷ ନିଲାମ ହେଇକି ପଇସା ଖାଉଛନ୍ତି। ତାକୁ ପୁନରୁଦ୍ଧାର କରାଯାଉନାହିଁ। କିଏ ହାତ ମାରୁନାହାନ୍ତି, ଆଡ଼ ଆଖିରେ ଜମା ଅନଉନାହାନ୍ତି। ଅଳିଆ ଆବର୍ଜନା ଏଠି ପକାଉଛନ୍ତି, ମୂର୍ତ୍ତି ଗୁଡ଼ା ବିସର୍ଜନ କରିକି ଆଣିକି ପକାଉଛନ୍ତି। କୌଣସି ଉପାୟରେ ଏଟାକୁ ସଫା କରାଯାଉନି ମଧ୍ୟ।
ଆପଣଙ୍କର ଏଇଠି ଶୌଚାଳୟ ବି ପାଖରେ ନାହିଁ, ତେଣୁ ତେଣୁ ଏଇଟା ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି।
ଶୌଚାଳୟ କିଛି ନାହିଁ ଆଜ୍ଞା। ଆଜ୍ଞା।
ଏଇଟା ଠିକ୍ କାମ ହେଉଛି ଏନ୍ଏସିର?
ଆଜ୍ଞା, କ'ଣ ଏଇଟା ମନ ଇଚ୍ଛା ଶାସନ ଏଠି ଏନ୍ଏସିରେ ଚାଲିଛି ଆଜ୍ଞା, ଆଉ କରିବା କ'ଣ?
ବର୍ତ୍ତମାନ ଇଏ କେତେ ବର୍ଷର ପୋଖରୀ?
ଏ ଆଜ୍ଞା, ବହୁତ ତିନି ପୁରୁଷର ପୋଖରୀ।
ଆପଣ କେତେ ବର୍ଷ ହେଲା ଏଠି ଗାଧଉଛନ୍ତି?
ମୁଁ ଆଜ୍ଞା ଏଠି ଗାଧେଇଲିଣି 30 ବର୍ଷ ପାଖାପାଖି।
କିନ୍ତୁ ଏଇ ପଙ୍କ ସବୁବେଳେ ଏମିତି ପଡୁଛି ନା ଏବେ ଏଠି ଅଧିକ ଅଛି?
ସଦାବେଳେ ଏମିତି ପକାଉଛନ୍ତି। କିଛି ଏନ୍ଏସି ତାର ପୁନରୁଦ୍ଧାର କରୁନି।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏନ୍ଏସି ଟିକେ ପ୍ରାର୍ଥନା କରୁଛୁ, ଟିକେ ଏଇଟା ପୋଖରୀ ଟିକେ ପୁନରୁଦ୍ଧାର କରାଯାଉ।
ଆପଣ ସଫାସଫି ଠାରୁ ଆପଣ ସବୁ ଗାଧା ସଦାବେଳେ ଏଇଠି କରୁଛନ୍ତି?
ଆଜ୍ଞା, ସଦାବେଳେ।
ଠିକ୍ ଅଛି। ବର୍ତ୍ତମାନ ଆଉ ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା?
ବିଶ୍ୱଜିତ ଦାସ।
ଆଉ କ'ଣ କହିବେ, ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ପୋଖରୀ, ମୋଚିସିଆଣୀ ପୋଖରୀଟା?
ଇଏ ତ ଆମ ଘର ସାମ୍ନା ପୋଖରୀ ଆଜ୍ଞା। ଆଉ ଯେବେଠୁ ଏନ୍ଏସି ଆମର ହେଲାଣି, ପରିଷ୍କାର ସବୁଆଡ଼େ ହେଉଛି, ପରିଷ୍କାର କିଛି ସ୍ୱଚ୍ଛ ଭାରତ କିଛି ଖରାପ ନାହିଁ। ଏଇଗୁଡ଼ାକ ହେଲା ବିସର୍ଜନ ହେଲା ପରେ ଯଦି କିଛି ପରିଷ୍କାର ରହନ୍ତା, ଏଇ ତୋଠ ମୁହଁ ଗୁଡ଼ାକ କୁଢ଼ କୁଢ଼ ମୂର୍ତ୍ତି ପଡ଼ିକି ରହିଛି, ଏଗୁଡ଼ା କ'ଣ ଉଠେଇବାକୁ କ'ଣ କହିବାକୁ ପଡ଼ିବ?
ଏନ୍ଏସିର ସବୁଦିନ ଗାଡ଼ି ଚାରିଆଡ଼େ ବୁଲୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି।
ଅଳିଆ ନେଉଛନ୍ତି, ଦ୍ୱାରମାନଙ୍କରୁ ଗୋଟେଇକି ନେଉଛନ୍ତି, ଠିକ୍ କାମ ହେଉଛି। କିନ୍ତୁ କ'ଣ ଏଇ ପୋଖରୀ ପ୍ରତି ଯେଉଁଠି ଡେଲି ହଜାର ହଜାର ଲୋକ ଆସି ଗାଧା ପାଧା କରୁଛନ୍ତି, ସେମାନେ ବି ଦାନ୍ତ ଘଷୁଛନ୍ତି, କୁଳୁକୁଚା କରୁଛନ୍ତି, ଏଠି ବି ଶୌଚ ବି ଏକା ତୋଠରେ ବି କରିଦେଉଛନ୍ତି। ପରିଷ୍କାର ପରିଚ୍ଛନ୍ନ ଏନ୍ଏସିର କିଛି ନାହିଁ।
କିନ୍ତୁ ବହୁତ ଲୋକ ଏଇ ପୋଖରୀ ଉପରେ ଡିପେଣ୍ଡ କରୁଛନ୍ତି।
ମିନିମମ୍ ଦିନକୁ 1000 ଲୋକରୁ କମ୍ ଗାଧଉନଥିବେ, 1000 ଲୋକରୁ କମ୍ ଗାଧଉନଥିବେ ଏଠି।
ଯେହେତୁ ଏ ପାଖରେ ଶୌଚାଳୟ ହେରା କିଛି ନାହିଁ।
ଶୌଚାଳୟ ହେରିକା ନାହିଁ।
ନିଶ୍ଚିନ୍ତ ରୂପେ ସେଇଟାକୁ ପରିଷ୍କାର ପରିଚ୍ଛନ୍ନ କରିବା କଥା।
ନିହାତି ଯୋଜନା ଦରକାର।
କ'ଣ କହିବାକୁ ଚାହିଁବେ ଆମ ଏଇ ଭିଡ଼ିଓ ମାଧ୍ୟମରେ ଏନ୍ଏସି?
ଏନ୍ଏସିକି ପ୍ରାର୍ଥନା କର ଜଣାଉଛି, ସେମାନେ ଆମର ଗୁହାରି ଶୁଣନ୍ତୁ, ନହେଲେ ଆମେ ଉପର ଅଫିସରଙ୍କୁ ଜଣେଇବୁ। କାରଣ ପାଣି ଜଳ ହିଁ ଜୀବନ, ଜଳ ଦ୍ୱାରା ହିଁ ସମସ୍ତେ କିଏ ପାଟିରେ ଗଲେ ପୁରୁଛି। ଏଇ ଭଳିଆ ପାଣି ଯଦି ସେ ଅଫିସର ମାନେ ବ୍ୟବହାର କରିପାରିବେ, ତାହେଲେ ଆମେ ସବୁ ପବ୍ଲିକ ବ୍ୟବହାର କରିବାକୁ କାହିଁ କଷ୍ଟ ଅନୁଭବ କରିବୁ?
ନିଶ୍ଚିନ୍ତ ରୂପେ।
ଦେଖନ୍ତୁ, ସେ ଅଳିଆ ଯେଉଁ ଭଳିଆ ଗଦା ହେଇଛି, ବିସର୍ଜନ କରୁଛନ୍ତି ସମସ୍ତେ ଆସିକି। ଏଇ ତ ବାରଣ କରିପାରିବେନି, ସେଇଟା ପୂର୍ବ ପରମ୍ପରା ରହିଛି ଆଜ୍ଞା ପୋଖରୀ ବିସର୍ଜନ। କିନ୍ତୁ ସେ ବିସର୍ଜନ ପରେ ତାର ପରିଷ୍କାର ପରିଚ୍ଛନ୍ନଟା ରହିଲେ ଭଲ ହୁଅନ୍ତା। ଏଇଟା ଏନ୍ଏସିକି ଆମେ ଗୋଟେ ଅନୁରୋଧ କରୁଛୁ, ଆସିକି ଏମିତି ଦେଖିକି କରନ୍ତୁ କାମ।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା। ତେଣୁ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଆମର ଏତିକି ଅନୁରୋଧ ଯେ ଆପଣମାନେ ନିଜେ ଦେଖନ୍ତୁ, ଏଇଭଳି ଯଦି ପରିସ୍ଥିତିରେ ପୋଖରୀ ଯେହେତୁ ଖଣ୍ଡପଡ଼ାରେ ଚାଲୁଛି ଏବଂ ବହୁତ ଲୋକ ଆ ଉପରେ ଡିପେଣ୍ଡ କରୁଛନ୍ତି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଲୋକମାନଙ୍କର ହିତ ଅନୁଯାୟୀ ଏ କାର୍ଯ୍ୟକୁ ଟିକେ ତ୍ୱରାନ୍ୱିତ କରିବା ଦରକାର। ତଥାପି ଯେଉଁ ସବୁ ପଡ଼ିଛି ଅଳିଆ ପତ୍ର, ଏଗୁଡ଼ା ଆଟଲିଷ୍ଟ ଟିକେ ପୋଖରୀଟିକୁ ସଫା କରିବା ଦରକାର, ଯାହାଫଳରେ ସ୍ଥାନୀୟ ଲୋକମାନେ ସେବାରୁ ବଞ୍ଚିତ ହେବେ ନାହିଁ। ଦେଖନ୍ତୁ ଆପଣମାନେ, ଏଇ ପାଖରେ ଗାଧଉଛନ୍ତି ଲୋକ। ଏଇଠି ଗୋଟେ ଭାଇଟେ ଆମର ମୁହଁ ହାତ ଧୋଉଛି, ଏପଟେ ଲେଡ଼ିଜ୍ 2 ଜଣ ଗାଧଉଛନ୍ତି। ଦେଖନ୍ତୁ ଏଇଟା କିଭଳି ପରିଷ୍କାର ହେଇକି ପଡ଼ିଛି। ଏତେ ଅପରିଷ୍କାରରେ ଜଣେ କିଏ ଚଳିପାରିବ କି? ଆପଣ ନିଜେ ଆମର ଏଥିପାଇଁ ଲୋକମାନେ ବି ପଇସା ପତ୍ର ଦେଉଛନ୍ତି ଏନ୍ଏସିକି ସଫାସୁତୁରା ରଖିବା ପାଇଁ ଖଣ୍ଡପଡ଼ା ସହରକୁ, କିନ୍ତୁ ଆର ଠିକ୍ରେ ୟୁଟିଲାଇଜ୍ ହେଉନାହିଁ, ଯାହା ମୁଁ ଦେଖୁଛି ବର୍ତ୍ତମାନ। ଏଠି ଦେଖନ୍ତୁ, ସବୁ ଭାଙ୍ଗି ରୁଜି ଗଲାଣି ପୋଖରୀ। ଦେଖନ୍ତୁ, ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ କରୁଛି। ସାନ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନା। ଭାଇ, ତମ ନାଁଟା?
ମହେଶ୍ୱର ମହାପାତ୍ର।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ପୋଖରୀ ଏଭଳି ଅବସ୍ଥା ଅଛି?
କାହାକୁ କହେ, କିଏ ସମ୍ଭାଳିବ? ବର୍ତ୍ତମାନ କ'ଣ କେମିତି କ'ଣ ପୋଖରୀ ସଫା ପାଇଁ କ'ଣ ଆଲୋଚନା ଚାଲିଛି।
ନାଇଁ, ପୋଖରୀ କ'ଣ କଲେ ଆପଣମାନେ ଖୁସି ହେଇପାରିବେ?
ଏଇଟା ଆଜ୍ଞା ସଫା କରିକି, ସଫା କଲେ ସମସ୍ତେ ଖୁସି ହେଇପାରିବା।
କିନ୍ତୁ ସଫା କରିବା କର୍ତ୍ତବ୍ୟ ହେଉଛି ଏନ୍ଏସିର।
ଆଜ୍ଞା।
ଯେଉଁଟାକି କରୁନାହାନ୍ତି। ତେଣୁ କ'ଣ କହିବାକୁ ଚାହୁଁଛନ୍ତି, ଏଇଟାକୁ କେମିତି କାମ କରିବା ପାଇଁ?
ଏଇଟା ଜିନିଷ ନିର୍ଭର କରୁଛି, ଆଉ ମୁଁ ଆଜ୍ଞା କହିବି।
ଠିକ୍ ଅଛି। ଏହାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କ ଭିତରେ କିଛିଟା ଆଲୋଚନା ଚାଲିଛି, ଦେଖନ୍ତୁ ତାର ଝଲକ। କିନ୍ତୁ ଏହାକୁ ଟିକେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ସାଧାରଣ ଦାବି ରହୁଛି। ତେଣୁ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ଅନୁରୋଧ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଆମେ ଏ ଭିଡ଼ିଓ ମାଧ୍ୟମରେ କହୁଛୁ। ପୁରାତନ ପୋଖରୀ ଆ ଉପରେ ମଧ୍ୟ ବହୁତ ଡିପେଣ୍ଡ। ଆପଣ ନିଜେ ଦେଖୁଥିବେ, ଶୀତ କାକରରେ ବି ଲୋକମାନେ ଆସି ଏଇ ପୋଖରୀରେ ସଫାସଫି କରିବା ଠାରୁ ଗାଧା ଗାଧି ପରେ ସବୁ। ତେଣୁ ଏଥିପ୍ରତି ଟିକେ ଅନୁରୋଧ କରାଯାଉଛି କି ଆକୁ ଟିକେ ପୁନରୁଦ୍ଧାର କରିବା ପାଇଁ। ବର୍ତ୍ତମାନ ଖଣ୍ଡପଡ଼ାରେ ଚାରିଆଡ଼େ ସୌନ୍ଦର୍ଯ୍ୟକରଣ ନିମନ୍ତେ ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ତା ମଧ୍ୟରେ ଆକୁ ମଧ୍ୟ ସାମିଲ କଲେ, ଆମେ ଦେଖିବା ଯୋଜନା କରି ଲାଇଟ୍ ଫାଇଟ୍ ଲଗାଲଗି କଲେ ପୋଖରୀଟିକୁ ଆହୁରି ସୁନ୍ଦର ହେଇପାରନ୍ତା। କାରଣ ଆଜିକାଲି ମଶାଣିକି ବି ସଜାଗଲାଣି ଲକ୍ଷ ଲକ୍ଷ ଟଙ୍କା ଦେଇକି, ଯେଉଁଠିକି ଲୋକ ମଣିଷ ପୋଡ଼ା ହୁଏ ସେଠି ଦେଖିବାକୁ ଭୟ କରନ୍ତି, ତାକୁ ଆକର୍ଷିତ କରିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଛି। ତେଣୁ ଏ ପୋଖରୀଟି ଉପରେ ସମସ୍ତେ ଡିପେଣ୍ଡ କରୁଛନ୍ତି ଏବଂ ସାହି ମଝିରେ ଅଛି। ତେଣୁ ମୋ ମତରେ ଆକୁ ଯାହା କିଛି ପଇସା ଖର୍ଚ୍ଚ କରି ଏନ୍ଏସି ତରଫରୁ ଆକୁ ଟିକେ ସୌନ୍ଦର୍ଯ୍ୟକରଣ ନିମନ୍ତେ ସୁନ୍ଦର କରାଗଲେ ସ୍ଥାନୀୟ ବାସିନ୍ଦାମାନେ ବହୁତ ଖୁସି ହୁଅନ୍ତେ। ରଖୁଛି, ନମସ୍କାର।